ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ବାସୁଦେବପୁର ବ୍ଲକ ନାୟକାଣିଡିହି ଥାନା ଅନ୍ତର୍ଗତ ବିଦେଇପୁର କେରସାହି ଗ୍ରାମରେ ଜାଗା ବିବାଦକୁ ନେଇ ଆକ୍ରମଣରେ ତିନି ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଭଦ୍ରକକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ କୁନ୍ତଳା ନାୟକ 65 ବର୍ଷ, ଗାୟତ୍ରୀ ନାୟକ 30 ବର୍ଷ, ମେଘ ବର୍ଣ୍ଣ ନାୟକ 32 ବର୍ଷ। ସୂଚନା ଅନୁଯାୟୀ, ତିନି ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜାଗା ବିବାଦ ଲାଗି ରହିଥିଲା। ଆଜି ସକାଳ 10 ଘଟିକା ସମୟରେ ପ୍ରଭାତ ନାୟକ ସ୍ଥାୟୀ ପକ୍କା ଘର ନିର୍ମାଣ କରିବାକୁ ନିଅଁ ଖୋଳୁଥିବା ସମୟରେ ନାରାୟଣ ନାୟକଙ୍କ ପତ୍ନୀ କୁନ୍ତଳା ନାୟକ, ବୋହୂ ମାନସୀ ନାୟକ, ଗାୟତ୍ରୀ ନାୟକ, ବାସନ୍ତୀ ନାୟକ, ସୁଦର୍ଶନ ନାୟକ, ମେଘବର୍ଣ୍ଣ ନାୟକ ପହଞ୍ଚି ବାରଣ କରିବାରୁ ପ୍ରଭାତ ନାୟକ ଏବଂ ତାଙ୍କ ପୁତ୍ର ଆଲୋକ ନାୟକ ମାରଣ ଅସ୍ତ୍ରରେ ଆକ୍ରମଣ ସହିତ ଲୁହା ଛଡ଼ରେ ପିଟିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନାୟକାଣିଡିହି ଥାନାରେ ଅଭିଯୋଗ କରିଛନ୍ତି କୁନ୍ତଳା ନାୟକଙ୍କ ସ୍ୱାମୀ ନାରାୟଣ ନାୟକ। Bureau report, Odisha news 18।